ଅପା, ହଁ, କୁହ। ହଁ, ରିଜଲ୍ଟ ବାହାରିଲା ବା। ହଁ, ଫାଷ୍ଟ ହେଇଛି।
ଗୋଟେ ଦିନ ମାତ୍ର କେମିତି ପିଲାଟା ପାଠ ପଢିଛି ବୋଲି ପଚାରିବା ନାହିଁ। ବଡ ସୁର୍ତ୍ତା ଲୋଡ଼ା, ସେଥିପାଇଁ ଫୋନଟା କରିଦେଇଛି, ପଚାରୁଛି କେମିତି ପିଲା ପଢି। ହଁ ବା, ରଖ। ନାଇଁ ବା, ତମୁ ନାଇଁ, ଆଉ ଜଣ। ହଁ, ରଖ। ଭଲ ଫାଷ୍ଟ ଡିଭିଜନ ହେଇଛି ବା। ହଁ, ଓହୋ, ମୁଣ୍ଡ ବିନ୍ଧା ବାହାରି ପଡ଼ିଲାଣି। ଆଉ ଥରେ କିଏ ବା ଫୋନଟା କରିଦେଲା। ଓହୋ, ହଁ, ନାନୀ, ନା, ହଁ, ତମେ ହେଲେ ମନେ ରଖିଛ ବା। କିସ କହୁଥିଲ ବା? ହଁ, ଝିଅର ମେଟ୍ରିକ ରିଜେଲ୍ଡ। ଏ ମା, ମୋ ପିଲା ପୁରା ଟପର ହେଇଛି। ଆଉ ନ୍ୟୁଜରେ ଆଇଛି, ତମେ ଜାଣିନ କି? ହଁ, ଟପର ବା। ହଁ, କେବେ ଗୋଟେ ଦିନ ବନ୍ଧୁବାନ୍ଧବ ପେନସିଲ ହେଲେ ମୋ ପିଲାକୁ ଖଣ୍ଟି ଦେଇନାହାନ୍ତି। ଆଜି ସୁର୍ତାକୁ ସବୁ ଫୋନଟା କରିକି ପଚାରି ଦଉଛନ୍ତି ରିଜଲ୍ଟ କେମିତି ଅଛି ବୋଲି। କଷ୍ଟରେ ମୋ ପଇସା ସରିରି 10 ବର୍ଷ କାଳ କଷ୍ଟ ପଡି ପାଠ ପଢେଇଛି ମୁଁ। ଏତେ ଦିନ ହେଲା କାହା ମନ ପଡୁନଥିଲା, କିଏ ଟିକେ ଆଡ ଆଖିରେ ପଚାରୁ ନଥିଲେ କେମିତି ପଢୁଛି ପାଠ। ଆଜି ଫାର୍ଷ୍ଟ ଡିଭିଜନ ହେଲା, ସମସ୍ତଙ୍କୁ ମନ ପଡିଗଲା।